ତ ସାଙ୍ଗମାନେ, ଏବେ ଆମେ ପୁରା ରେଡ଼ି ସେଡ଼ି ହେଇଗଲୁ ଆଉ ବାହାରିବା। ଆମେ ଏଠି ଖାଲି ଯାହା ନିତ୍ୟକର୍ମ ସାରିକି ପଳାଉଛୁ। ଗଲା ପରେ ରାସ୍ତାରେ ଯାହା ହେଲେ ଗୋଟେ ଖାଇଦେବୁ। ଆଉ ହୋଟେଲ ଆପଣଙ୍କୁ ଦେଖାଉଛି। ଆଉ ଆମର ମାନେ ବେଡ଼୍ଟା ଇଆଡ଼େ ଇଆଡ଼େ ହେଇକି ପଡ଼ିଛି, ଟିକେ ଇଗ୍ନୋର କରିବେ। ଆମେ ଯେଉଁ ରହୁଥିଲୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଏଇଟା ହେଲା ମିରର, ହେଲା ବେଡ଼୍। ଆଉ ଯାହାକି ଆମେ ଏବେ ଛାଡ଼ିକି ଯାଉଛୁ। ୟା ପରେ ପୁଣି କେବେ ଯେବେ ଆସିଲେ ରହିବୁ, ଯଦି ରହିବୁ। ଆଉ ଚାଲ, ତ ଚାଲନ୍ତୁ ଚାଲନ୍ତୁ ଯିବା। କାଲି କ'ଣ ସାଉଣ୍ଡ ହଉଥିଲା?
ହଁ, ଚାଲିଥିଲା।
ଏ ପିଲା ବି ଡରିଗଲାଣି, ପିଲା ଡରିଗଲାଣି। ସାଙ୍ଗମାନେ, ଆମେ ପଳେଇ ଆସିଲୁ, ମାନେ ସାରିକି କାମ, ମାନେ ଯାହା କ୍ରାଇଟେରିଆ ଥିଲା ସବୁ ସାରିକି ଜଷ୍ଟ ଏବେ ଆମେ କାରକୁ ଆସିଲୁ। ଆଉ ଏଠି ଗାଡ଼ି ଟିକେ ଧୋଇ ଦେଉଛନ୍ତି, କ'ଣ ଟିକେ ପାଣି ପକାଇ ଦେଉଛନ୍ତି। ଏଥିରେ କାଲି ବର୍ଷା ହେଇଥିଲା ତ ଧୂଳି ଫୁଳି ଟିକେ ଲାଗିଯାଇଛି। କ'ଣଟା ଏଇଟା ଯେଉଁ ଇଏରେ ମୁଁ ଭାବୁଥିଲି ଆସିକି କରିଦେଇଥାନ୍ତେ ବୋଲି ଆଗରୁ। ଏ କେଉଁଠି ପକେଇବି? ଏଇଠି ତଳେ ପକେଇଦେବି। ଆଉ କ'ଣ କ'ଣ ଦିଅ, ରଖିଦେବି ଯଦି। ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଆମେ ଆଜି ପୁଣି ବାହାରୁଛୁ ସୋନପୁରରୁ ଘରକୁ। କାଲି ରାତିରେ ଆମେ ରହିଯାଇଥିଲୁ, ଯେମିତିକି ମୁଁ ଆପଣଙ୍କୁ କହିଥିଲି। ତ ଚାଲନ୍ତୁ ଯିବା। ଆପଣ ତ ଜାଣି ସାରିବେଣି ଆମେ ବାହାରିଲୁଣି ବୋଲି। ସାଙ୍ଗମାନେ, ଆମେ ଆଠଗଡ଼ ଆଠମଲ୍ଲିକରେ ଏବେ ମାନେ ରହିଥିଲୁ ଖାଇବା ପାଇଁ। ମୁଁ ଦହିବରା ଖାଇଲି ଆଉ ଇଏ ଖାଇଲେ ବରା ଆଳୁଚପ। କିନ୍ତୁ ଦହିବରାଟା ପୁରା ବାଜିଥିଲା, ଯେଉଁଟାକି ଯେଉଁ ମୁଁ ଖାଇପାରିଲି, ଚଳିବ, ଚଳେଇଦେଲି। ଆଉ ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବିନି।
ପିଇ ଦିଟା, ଭଲ ଲାଗିବ ଚାଲିବ।
ଇଚ୍ଛା ହଉନି।
ଆଁ?
ଇଚ୍ଛା ହଉନି କୋଲ୍ଡ ଡ୍ରିଙ୍କସ୍ ପିଇବାକୁ। ଇଚ୍ଛା ହଉନି କ'ଣ, କାରଣ ଏସବୁ ତଣ୍ଟିଟା ଲାଗୁଛି ଖରଖର।
ଖର ଖର ଲାଗୁଛି ନା ତ ଆଉ କିରା ଲାଗୁଛି।
ତ ଏବେ ଆମେ ଯିବା ଘରକୁ, ଖାଇସାରିଲୁ।
ଏଟା Gandhi ଛକ।
I love Athmallik. କୋଲ୍ଡ ଡ୍ରିଙ୍କସ୍ ଏଇଠି ଥିଲା।
ଏଇଠି ଥିଲା, ମୁଁ କହିଲି ଆଗରେ ଫାଙ୍କାରେ କିଣିବାକୁ ପଳେଇ ଆଇଲି।
ଆଉ ମିଳିବନି, ଚାଲ ଯିବା।
ଏଟା ଫାଙ୍କାରେ କିଣିବି ବୋଲି କହୁଛି, ଆକୁ ଆସୁନି, ମିଳୁନି ଆଉ।
ଚାଲ ଯିବା, ଚାଲ।
ସେଥିରେ ସେ ଜେରକ୍ସ କରୁଥିବ, ସେ କୋଲ୍ଡ ଡ୍ରିଙ୍କସ୍ ରଖିନି।
ଚାଲ, କୋଲ୍ଡ ଡ୍ରିଙ୍କସ୍ ଦିଟା କିଣିଦେଇ ପିଇ ପିଇକି ଯିବା। ସରିଲା, କୋଲ୍ଡ ଡ୍ରିଙ୍କସ୍ ନାହିଁ ଆଉ। କୋଲ୍ଡ ଡ୍ରିଙ୍କସ୍ ନାହିଁ ଆଉ।
ହଁ, ବ୍ୟସ୍ତ କି?
ସାଙ୍ଗମାନେ, ଆମେ ଏବେ ଆଠମଲ୍ଲିକ ବଇଣ୍ଡା ରାସ୍ତାରେ ଅଛୁ। ଆକ୍ଚୁଆଲି ସେଠି ଖାଇକି ଆସିଲା ପରେ କୋଲ୍ଡ ଡ୍ରିଙ୍କସ୍ ଦୋକାନ ଖୋଜି ଖୋଜି ଆମକୁ ମିଳିଲାନି। ଫାଇନାଲି ଏଇଠି ରହିଛୁ କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ। ସେ ଯାଇଛନ୍ତି କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ। ଆଉ କାଲି ଆକ୍ଚୁଆଲି ଆମେ ଆସିଲା ବେଳକୁ ପ୍ରବଳ ବର୍ଷା ହେଉଥିଲା। ବର୍ଷାରେ ବର୍ଷାରେ ଆମେ ବଲାଙ୍ଗୀର ପର୍ଯ୍ୟନ୍ତ ପହଞ୍ଚି ଆସିଥିଲୁ, ରାତି 7 ସୁଦ୍ଧା ପହଞ୍ଚିଗଲୁ। ତ ଯେହେତୁ ରାତି ହେଇଗଲା, ତ ରହିବା କଷ୍ଟ, ମାନେ ସରି, ଆସିବା କଷ୍ଟ, ତ ରହିଗଲୁ ବାଧ୍ୟରେ ବାଧ୍ୟରେ। ସକାଳୁ ଉଠିକି ଆସିଲୁ ଘରକୁ ଯିବା ପାଇଁ। ଆଉ ଆଜି କିନ୍ତୁ ଏତେ ବର୍ଷା ନାହିଁ, ଖରା ଏତେ ନାହିଁ ନୁହଁ, ଜମା ବର୍ଷା ନାହିଁ। ଝିପ୍ ଝିପ୍ ସକାଳୁ ପକାଉଥିଲା ବାହାରିଲା ବେଳକୁ। ଏବେ ଆଉ ବର୍ଷା ଫର୍ଷା କିଛି ନାହିଁ। ଆଉ ଏବେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ଦେଇକି ପୁଣି ଘର ଅଭିମୁଖେ। ଆଉ ତମ ପାଇଁ
ନେଇ ଗୋଟେ ପିଲା ଆଉ ଥଣ୍ଡା ନାହିଁ ଶଳା କିଛି।
ଥଣ୍ଡା ନାହିଁ।
ପଛ କରିକି ଯିବ।
ଆସ, କୁଆଡ଼େ ଯାଉଛ?
ପଇସା ପେମେଣ୍ଟ କରିବି।
ଆସିଗଲେ, ଯିବା। ନଥିଲା ଥଣ୍ଡା?
ନା, ସେ ଗୋଟିଏ ଗଜା ଥିଲା।
ଓ ହଉ, ଗୋଟେ ଭାଗ ଭାଗ କରି ପିଇଦେବା।
ସୋନପୁରର ଯେଉଁ ହୋଟେଲରେ ରହିଥିଲୁ, ଆମର ମୁନ୍ ହୋଟେଲରେ, ତାର ରହୁଛି ମାନେ ଗୋଟେ ଦିନକୁ, ମାନେ ଯଦି ଆପଣ ID proof ନେଇକି ସବୁ ଆସିଥିବେ, ମେନଲି ଆପଣଙ୍କର ଦରକାର ସେଇଠି ମ୍ୟାରେଜ୍ ସାର୍ଟିଫିକେଟ୍। ଯଦି ସେଟା ହେଇଗଲା ତ ଆପଣଙ୍କୁ 1300 1400 ଭିତରେ ରୁମ୍ ମିଳିଯିବ, ମାନେ GST ମିଶିକି। ଆଉ ନର୍ମାଲ ଯଦି ଆଧାର କାର୍ଡ଼ ଦେଉଛନ୍ତି ତ ସେଠି ଦୁଇ ଜଣଙ୍କ ଟାଇଟେଲ୍ ସମାନ ହେଲେ ଯାଇକି ସେ ନେବେ, ନହେଲେ ଅନମ୍ୟାରିଡ଼ କପୁଲ୍ ଭାବିକି 1300ଟାକୁ 2000 କରିକି ଆପଣଙ୍କୁ ପକେଇବେ। ତ ଯଦି ଆପଣ ମାନେ ତାର ରିଭ୍ୟୁ ଯଦି ଦେବି, ତାହେଲେ ଖାଇବା ଏତେ ନର୍ମାଲ ଚଳିବ, କିନ୍ତୁ ରହିବା ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, କମ୍ଫର୍ଟେବୁଲ୍, ଆରାମସେ ସବୁ କ୍ଲିନ୍ ବି ରହୁଛି। ତ ଯଦି ଆପଣ କେବେ ଏଇ ରାସ୍ତାରେ ଯାଉଛନ୍ତି, ଯଦି ଷ୍ଟେ ରହିବାକୁ ଚାହୁଁଛନ୍ତି ଗୋଟେ ରାତି, ମାନେ ଏମିତି ରେଷ୍ଟ କରିବା ପାଇଁ, ତାହେଲେ ସେଇ ହୋଟେଲରେ ରହିପାରିବେ। ଆମର ସୋନପୁରରେ ଯେଉଁ ହୋଟେଲଟା, ମୁନ୍ ହୋଟେଲ, ସେଠି ରହିପାରିବେ।
ତ ସାଙ୍ଗମାନେ, ଆମେ 2ଟା 2:30 ଭିତରେ ଯାଇକି ଘରେ ପହଞ୍ଚି ଯାଇଥିଲୁ। ଆଉ ଏତେ ବାଟ ଯାଇଛୁ, ଟାୟାର୍ଡ଼ ଲାଗୁଥିଲା, ଖାଇ ପିଇକି ରେଷ୍ଟ ନେଇଯାଇଥିଲୁ। ଆଉ ତା ପରଦିନ ସକାଳେ ଆମର ଯିବାର ଥିଲା ଝିଅଙ୍କ ଶାଶୁଘରକୁ, ମାନେ ମୋ ନଣନ୍ଦଙ୍କ ଶାଶୁଘରକୁ। ତ ତାର ଗୋଟେ ଛୋଟ କ୍ଲିପ୍ଟେ ମୁଁ ନେଇଛି। ଆଉ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ହେଲେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।